ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଗଣତନ୍ତ୍ରର ହତ୍ୟା କରିଛନ୍ତି ବାଚସ୍ପତି। ନ୍ୟାୟ ଦାବିରେ ସାରା ରାତି ଆନ୍ଦୋଳନରେ ବସିବ କଂଗ୍ରେସ। ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ ବୋଲି କହିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଆମେ ବିଭିନ୍ନ ମନ୍ତ୍ରୀଙ୍କ ବିରୋଧରେ କହିଲୁ ବୋଲି ଆମ ଉପରେ ଆକ୍ସନ ନିଆଯାଇଛି। ଆମ ପ୍ରତି ଅନ୍ୟାୟ ହୋଇଛି। ବାଚସ୍ପତି ବିଜେପିର ନେତ୍ରୀ ହୋଇଛନ୍ତି। ସେ ସର୍ବସାଧାରଣଙ୍କ ବାଚସ୍ପତି ନୁହନ୍ତି। ନ୍ୟାୟ ବଦଳରେ ଅନ୍ୟାୟ କରିଛନ୍ତି। ତାଙ୍କର ଯୋଗ୍ୟତା ନାହିଁ ବୋଲି ସୁରମାଙ୍କ ଉପରେ ବର୍ଷିଲେ ତାରା ବାହିନୀପତି। ଆକ୍ରମଣକାରୀଙ୍କ ସମ୍ପର୍କରେ ବାଚସ୍ପତିଙ୍କୁ ଜଣାଯାଇଥିଲେ ମଧ୍ୟ ସେ କଂଗ୍ରେସ କଥା ଶୁଣିନଥିବା କହିଛନ୍ତି। ସସ୍ପେଣ୍ଡ ବିରୋଧରେ କଂଗ୍ରେସ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ରାତିସାରା ଧାରଣାରେ ବସିବ ବୋଲି କହିଲେ ତାରା। ବାଚସ୍ପତି କେବଳ ବିଜେପି କଥା ଶୁଣିଲେ, ଅନ୍ୟ ଦଳର ଲୋକଙ୍କ କଥା ସେ ନ ଶୁଣିଥିବା ଅଭିଯୋଗ କରିଛନ୍ତି ତାରା। ବାବୁ ସିଂ ଧକ୍କା ଦେଇଛନ୍ତି, ଜୟନାରାୟଣ ମୋ କଲର ଧରିଛନ୍ତି ବୋଲି ନିଲମ୍ବନ ପରେ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ତାରା ବାହିନୀପତି। ପରବର୍ତ୍ତୀ ଖବର, ଖରାପ ହୋଇଯାଇଛି ସହରର ଏକାଧିକ ଏଟିଏମ୍, ମେସିନ୍ରୁ ବାହାରୁନି ଟଙ୍କା। ଆପଣ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଉଛନ୍ତି କି? ପ୍ରଥମେ ଚେକ୍ କରିନିଅନ୍ତୁ ଏଟିଏମ୍ କାମ କରୁଛି କି ନାହିଁ। କାରଣ ଗତକାଲି ସକାଳୁ ଅନେକ ଏଟିଏମ୍ କାମ କରୁନି କି ଟଙ୍କା ବି ବାହାରୁନି, ବିଶେଷ କରି ଏସ୍ବିଆଇ ଏଟିଏମ୍। ହଁ, ସକାଳୁ ସକାଳୁ ଟଙ୍କା ଉଠାଇବାକୁ ହଇରାଣ ହେଉଛନ୍ତି ଲୋକେ। ଅଚଳ ହୋଇଯାଇଛି ଏକାଧିକ ଏସ୍ବିଆଇ ଏଟିଏମ୍। ସହରର ବିଭିନ୍ନ ସ୍ଥାନରେ ଏକାଧିକ ଏଟିଏମ୍ ବନ୍ଦ ହୋଇପଡ଼ିଛି, ଯାହା ପାଇଁ ଲୋକମାନଙ୍କୁ ଟଙ୍କା ଉଠାଇବାରେ ଅସୁବିଧା ହେଉଛି। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ ବାସିନ୍ଦା। ଏଟିଏମ୍ ବ୍ୟବସ୍ଥା ପାଇଁ ଏପରି ପରିସ୍ଥିତି ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ, ମେ 4ରୁ ପରୀକ୍ଷା। ଏକକ ପିଜି ପ୍ରବେଶିକା ପରୀକ୍ଷା ସିପିଇଟି ପାଇଁ ସୋମବାରଠାରୁ ଆବେଦନ ଆରମ୍ଭ ହୋଇଛି। ସ୍ନାତକୋତ୍ତର ବା ପିଜି ନାମଲେଖା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖ ଯାଏଁ ଆବେଦନ କରିପାରିବେ। ଆବେଦନରେ କୌଣସି ତ୍ରୁଟି ଥିଲେ 29 ତାରିଖରେ ସଂଶୋଧନ କରିପାରିବେ। ଏପ୍ରିଲ 28 ତାରିଖରେ ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବି ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ଏହାପରେ ମେ 4ରୁ 18 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। 26 ପରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଯେଉଁମାନେ ସାର୍ଟିଫିକେଟ୍ ଦାଖଲ କରିପାରିବେ ନାହିଁ ବା ଆବଶ୍ୟକ ନମ୍ବର ରଖିପାରିବେ ନାହିଁ, ସେମାନଙ୍କ ନାମଲେଖା ବାତିଲ କରାଯିବ। ପରବର୍ତ୍ତୀ ଖବର, ରିଲ୍ସ ଲାଗି ବିପଦପୂର୍ଣ୍ଣ ଷ୍ଟଣ୍ଟ। ଗୋଟିଏ ମିନିଟ୍ ଟ୍ରେନ୍ ଝରକାରେ ଝୁଲି ରହିଲେ ଯୁବକ। ରିଲ୍ସ ଲାଗି ପ୍ରତ୍ୟେକ ଦିନ ଅନେକ ଜୀବନ ଚାଲିଯାଉଛି। ସରକାରୀ ସ୍ତର ହେଉ କିମ୍ବା ବେସରକାରୀ ସ୍ତରରେ ଏହା ପ୍ରତି ଅନେକ ସତର୍କତା ଅବଲମ୍ବନ କରାଯାଉଛି। ତଥାପି ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ କରି କେତେକ ଜୀବନ ସଙ୍କଟାପନ୍ନ ହେବା ସହ କେତେକଙ୍କ ମୃତ୍ୟୁ ହେଉଛି। ମାତ୍ର ଚେତୁନାହାନ୍ତି ଯୁବକ ଯୁବତୀ। ପରବର୍ତ୍ତୀ ଖବର, ବିରାଟଙ୍କ ଆଉଟ୍ ହେବା ଦେଖି ହାର୍ଟ ଆଟାକରେ ଚାଲିଗଲା ଛାତ୍ରୀଙ୍କ ଜୀବନ। ନ୍ୟୁଜିଲାଣ୍ଡ ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତର ବିପୁଳ ବିଜୟ ହୋଇଛି। କିନ୍ତୁ ଏହି ଖୁସି ମଧ୍ୟରେ ଗୋଟିଏ ଦୁଃଖଦ ଘଟଣା ବି ଘଟିଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ବିରାଟ କୋହଲି ଦ୍ୱିତୀୟ ବଲ୍ରେ ଆଉଟ୍ ହେବା ପରେ ଉତ୍ତରପ୍ରଦେଶ ଦେବରିଆର ଝିଅ ପ୍ରିୟାଂଶୀ ପାଣ୍ଡେଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି। ବିରାଟ କୋହଲି ଆଉଟ୍ ହେବା ପରେ ତାଙ୍କୁ ବହୁତ ବଡ଼ ଧକ୍କା ଲାଗିଥିଲା। ପ୍ରିୟାଂଶୀ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟନ୍ତି। ସେ ରବିବାର ଦିନ ନିଜ ପରିବାର ସହ ଫାଇନାଲ ମ୍ୟାଚ୍ ଦେଖୁଥିଲେ। ବିରାଟ କୋହଲି 1 ରନ୍ ନେଇ ଆଉଟ୍ ହେବା ପରେ ଝିଅଟିକୁ ଶକ୍ତ ଆଘାତ ଲାଗିଥିଲା। ଏହାପରେ ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ହସ୍ପିଟାଲ ନେଇ ଯାଇଥିଲେ। ହସ୍ପିଟାଲରେ ହିଁ ପ୍ରିୟାଂଶୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଏୟାରଟେଲ୍ ସହ ହାତ ମିଶାଇଲେ ଏଲନ୍ ମସ୍କ, ଭାରତରେ ଆରମ୍ଭ ହେବ ଷ୍ଟାରଲିଙ୍କ ଇଣ୍ଟରନେଟ୍। ଭାରତୀ ଏୟାରଟେଲ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତରେ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ଆଣିବା ପାଇଁ ଏୟାରଟେଲ୍ ସ୍ପେସ୍ ଏକ୍ସ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଦେଶରେ ଷ୍ଟାରଲିଙ୍କ ସେବା ବିକ୍ରୟ କରିବା ପାଇଁ ସ୍ପେସ୍ ଏକ୍ସ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମୋଦନ ପାଇବା ଉପରେ ଏହି ଚୁକ୍ତି ନିର୍ଭର କରେ। ଏହି ସହଭାଗିତା ସହିତ ଏୟାରଟେଲ୍ ଏବଂ ସ୍ପେସ୍ ଏକ୍ସ ଏକାଠି କାମ କରିବାର ଉପାୟ ଖୋଜିବେ, ଏୟାରଟେଲ୍ ଦ୍ୱାରା ସେୟାର କରାଯାଇଥିବା ପ୍ରେସ୍ ରିଲିଜରେ କୁହାଯାଇଛି। ପରବର୍ତ୍ତୀ ଖବର, ଚାରୋଟି ହନୁମାନ ପଇସା ଜବତ, ଜଣେ ଗିରଫ। ହନୁମାନ ପଇସା ଦାଖଲ ଗିରଫ। ଚାରୋଟି ହନୁମାନ ପଇସା ସହ ଲକ୍ଷାଧିକ ଟଙ୍କାର ମାରଣାସ୍ତ୍ର ଜବତ। ଅଭିଯୁକ୍ତ ଜଣକ ହେଲେ ଦୁର୍ଦ୍ଦାନ୍ତ ଅପରାଧୀ କାର୍ତ୍ତିକ ସାମଲ। ଖବର ଅନୁସାରେ, ବାଲେଶ୍ୱର ଜିଲ୍ଲା ଜୁରିଆପାଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ଓ ହନୁମାନ ପଇସା ଦାଖଲ କାର୍ତ୍ତିକ ସାମଲ ଥିବା କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଏହାପରେ ପୋଲିସ ଟିମ୍ ଚଢ଼ାଉ କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମାରଣାସ୍ତ୍ର, ବନ୍ଧୁକ, ଗୁଳି ଜବତ କରିଛି। ଏହାସହ ଝିଙ୍କକାଠି ଓ ଚାରିଟି ହନୁମାନ ପଇସା ମଧ୍ୟ ପାଇଛି ପୋଲିସ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପଖାଳ ଦିବସ ପାଳନ ପାଇଁ 22 ଦେଶକୁ ଚିଠି ଲେଖିଲେ ରାଜ୍ୟ ସରକାର। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ଅଧିକ ଲୋକପ୍ରିୟ କରିବା ପାଇଁ ଓଡ଼ିଶା ସରକାର ଅତି କମ୍ରେ 22ଟି ଦେଶର ଓଡ଼ିଆ ସଂଗଠନଗୁଡ଼ିକୁ ନିବେଦନ କରିଛନ୍ତି। ସବୁ ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଇଥାଏ। ବିଭିନ୍ନ ଦେଶରେ ରହୁଥିବା ଓଡ଼ିଶା ଲୋକଙ୍କ ସଂଗଠନକୁ ଓଡ଼ିଶା ପରିବାର ଏବଂ ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଚିଠି କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 14ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଭାରତ ଉପରେ ନାହିଁ ପ୍ରଭାବ। 2025ରେ ମୋଟ ଚାରିଟି ପରାଗ ଓ ଗ୍ରହଣ ସଂଘଟିତ ହେବ। ଦୁଇଟି ଆଂଶିକ ସୂର୍ଯ୍ୟପରାଗ ଏବଂ ଦୁଇଟି ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଦୃଶ୍ୟମାନ ହେବ। ସେଥିମଧ୍ୟରୁ କେବଳ ଗୋଟିଏ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଭାରତରେ ଦେଖିହେବ ବୋଲି ପ୍ଲାନେଟାରିୟମର ପୂର୍ବତନ ଉପନିର୍ଦ୍ଦେଶକ ତଥା ଜହ୍ନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବର୍ଷର ପ୍ରଥମ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ମାର୍ଚ୍ଚ 14 ତାରିଖରେ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା, ଉତ୍ତର ଏବଂ ଦକ୍ଷିଣ ଅଞ୍ଚଳରେ ଦେଖାଯିବ।
ଆଟଲାଣ୍ଟିକ୍ ମହାସାଗର ପରି
ଚନ୍ଦ୍ରଗ୍ରହଣ ଭାରତୀୟ ସମୟରେ ଦିନ 10ଟା 39 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଗ୍ରହଣ ଦିନ 11ଟା 56ରୁ ଦିନ 1ଟା 1 ପର୍ଯ୍ୟନ୍ତ ଦେଖାଯିବ। ସେ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ଧାରଣ କରିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହି ଗ୍ରହଣ ଭାରତୀୟ ସମୟ ଦିନ 2ଟା 18ରେ ଶେଷ ହେବ। ଏହା ଭାରତରେ ଦିନବେଳା ଘଟୁଥିବାରୁ ଦୃଶ୍ୟମାନ ହେବ ନାହିଁ। ମାର୍ଚ୍ଚ 29ରେ ସଂଘଟିତ ହେବାକୁ ଥିବା ଆଂଶିକ ସୂର୍ଯ୍ୟପରାଗ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଦୃଶ୍ୟମାନ ହେବ। ଏହା ମଧ୍ୟ ଭାରତରୁ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, ଆଗକୁ ଡାଲି ସଙ୍କଟ, ମହଙ୍ଗା ହେବ ବଜାର ଦର। ଦେଶରେ ଡାଲି ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଅପେକ୍ଷା ଖୋଲା ବଜାରରେ ଡାଲି ମୂଲ୍ୟ ଅଧିକ ଥିବାରୁ ସରକାରୀ କ୍ରୟ ପ୍ରଭାବିତ ହୋଇଛି। ଏହି କାରଣରୁ ସରକାରୀ ଗୋଦାମରେ ଡାଲିର ବଫର ଷ୍ଟକ୍ ଏହାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହି ପରିସ୍ଥିତିରେ ହୁ ହୁ ହୋଇ ବୃଦ୍ଧି ପାଉଥିବା ଡାଲି ଦର ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି, ବଡ଼ କଷ୍ଟକର ହୋଇପଡ଼ିଯିବ, ବଡ଼ କଷ୍ଟକର ହୋଇଯିବ। ତଥାପି ସରକାର ମଟର ଡାଲି ଆମଦାନୀ କରି ଅଭାବ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।